ଜିଲ୍ଲା ତିର୍ତ୍ତୋଲ ଥାନା ଶଙ୍ଖେଶ୍ବର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗତକାଲି ରାତିରେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବିଟୁଆ ନାମକ ଜଣେ ସମ୍ପର୍କୀୟ ଯୁବକ ତାଙ୍କ ଘରକୁ ଆସିଥିଲେ। ନିଜ ଆଈ ମା ପାଖରେ ନାବାଳିକା ରହୁଥିବାରୁ ଏହାର ସୁଯୋଗ ନେଇ ବିଟୁଆ ନାବାଳିକାଙ୍କୁ ଦୁଷ୍କର୍ମ କରିଛି। ନାବାଳିକା ଜଣକ ପାଟି କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ନାବାଳିକାଙ୍କୁ ସଙ୍ଗେ ସଙ୍ଗେ ମଣିଜଙ୍ଗା ମେଡିକାଲକୁ ଅଣାଯାଇଥିଲା। ହେବାରୁ ଆଜି ସକାଳୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କଣ ବର୍ତ୍ତମାନ ଏ ଖବର ଅପଡେଟ୍?
ଦେଖନ୍ତୁ ଯେ କି ଜଗତସିଂହପୁରରେ ଗତ 3-4 ମାସ ତଳେ ଆପଣ ମନେ ଥିବ ଯେ କି ବିଭିନ୍ନ ପାଖାପାଖି ସପ୍ତାହକୁ ମଧ୍ୟରେ ଗୋଟେ ଗୋଟେ ନାବାଳିକା ଗଣଦୁଷ୍କର୍ମ ହଉଥିଲା, କିନ୍ତୁ କିଛି ଦିନ ହବ ଥମି ଯାଇଥିଲା। କିନ୍ତୁ ପୁଣି ଦେଖାଯାଇଛି ଗତକାଲି ରାତିରେ ଘଟଣା ଘଟିଛି ଯେ କି ଶଙ୍ଖେଶ୍ବର ଅଞ୍ଚଳ ତିର୍ତ୍ତୋଲ ଥାନାର ଏଇ ନାବାଳିକା ଜଣକ ତାର ବାପା ମା ହାଇଦ୍ରାବାଦରେ ରହନ୍ତି ଏବଂ ସେ ତାର ବୁଢୀ ମା ପାଖରେ ରହି ପାଠ ପଢୁଥିଲା ଏବଂ କାଲି ସେ ଗାଁର ଜଣେ ସମ୍ପର୍କୀୟ ପିଲା ରାତିରେ ଯାଇକି ତା ପାଖରେ ପହଞ୍ଚି ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି ଏବଂ ତା ବୁଢୀ ମା ଆଜି ସକାଳେ ଯୋଉ ନାବାଳିକା ଜଣକ ପୀଡ଼ିତା ତାକୁ ଗୁରୁତର ହେଇଥିଲେ, ସେ ଆହତ ହେଇଥିଲେ ଏବଂ ତାଙ୍କୁ ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠି ତାଙ୍କୁ ଡାକ୍ତର ରେଫର କରିଥିଲେ ଜଗତସିଂହପୁର ଏବଂ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ସେଇ ଯୋଉ ଯୁବକ ଜଣକ ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଏତେବେଳ ପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଭାବରେ ଅଭିଯୋଗ ହେଇନି, ଯେହେତୁ ନାବାଳିକାର ବାପା ମା ଆସିନାହାନ୍ତି ଏବଂ ତାଙ୍କୁ ଚିକିତ୍ସା ପାଇଁ ବୁଢୀ ମା ଜଣକ ଆଣିକି ଆସିଛନ୍ତି ହସ୍ପିଟାଲକୁ। ତେଣୁ ପୋଲିସ ତା ତରଫରୁ ଖବର ପାଇବା ପରେ ସମ୍ପୃକ୍ତ ଅଭିଯୁକ୍ତ ଯୋଉ ଯୁବକ ତାକୁ ଆଣି ଥାନାରେ ଅଟକ ରଖିଛି ତିର୍ତ୍ତୋଲ ଥାନାରେ ଏବଂ ପଚରା ଉଚରା କରୁଛି ଏବଂ ଘଟଣା ପ୍ରକୃତରେ କଣ ହେଇଛି ଏବଂ କିଭଳି ଭାବରେ ଏ ନାବାଳିକା ଦୁଷ୍କର୍ମ ହେଇଛି ସେ ବାବଦରେ ପୋଲିସ ତାର ପଚରା ଉଚରା କରୁଛି ଏବଂ ତଦନ୍ତ ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।